ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ଅନସୂୟା ପାତ୍ର। ସକାଳୁ ସକାଳୁ ନିଜ ସମର୍ଥକଙ୍କୁ ଧରି ଗାଁ ଗାଁରେ ବୁଲି କରୁଛନ୍ତି ପ୍ରଚାର। କେଉଁଠି କର୍ମୀମାନଙ୍କ ଗହଣରେ ରୋଡ୍ ଶୋ କରୁଛନ୍ତି ତ ପୁଣି କେଉଁଠି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ଲୋକଙ୍କ ମନ ଜିଣିବାକୁ କରୁଛନ୍ତି ପ୍ରୟାସ। ଲୋକମାନେ ତାଙ୍କୁ ରାସ୍ତାରେ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଥିବାର ଦେଖିବାକୁ ମିଳୁଛି। ନିଜ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରଙ୍କୁ କହିବା ସହିତ ପୁସିଂ କାର୍ଡ ଦେଉଛନ୍ତି। ବିଜେଡିର ଗ୍ୟାରେଣ୍ଟି କାର୍ଡ ଏବଂ ନିର୍ବାଚନୀ ଇସ୍ତାହାରକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ସହିତ ଏଥର ବହୁମତ ପାଇବେ ବୋଲି କହିଛନ୍ତି ଅନସୂୟା।
ଲୋକମାନେ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲା ଜନସାଧାରଣଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଦେଇଛନ୍ତି, ତାର ହେଲା ବାର୍ତ୍ତା ନେଇକି ସମସ୍ତଙ୍କ ପାଖକୁ ଯାଉଛୁ। ଆଉ ଏବେ ନିର୍ବାଚନୀ ସଭାରେ ଯେଉଁ ହେଲା ନବୀନଙ୍କର ଯେଉଁ ଗ୍ୟାରେଣ୍ଟି।